କଥାରେ ଅଛି, ରାଗ ବ୍ରହ୍ମଚଣ୍ଡାଳ। ଆଉ ସେ ରାଗ ପାଇଁ ମଣିଷ କେତେବେଳେ କ'ଣ କରିବସିବ ସେ କଥା କହିହେବ ନାହିଁ। ସେ ରାଗ ପାଇଁ ମଣିଷ ସବୁବେଳେ ଭୁଲ କରିବସେ। ତେବେ ମଣିଷର ସେଇ ରାଗ ସମ୍ପର୍କରେ ଆମେ କହୁଛୁ। ରାଗରେ ବାପା ମାଙ୍କୁ ହତ୍ୟା କରିଛି ପୁଅ। କେନ୍ଦୁଝର ଅଞ୍ଚଳର ଧ୍ୟାନ ମୁଣ୍ଡା ହଠାତ୍ ଘର ଅଗଣାରେ ବାପା ଗୁରୁଚରଣ ମୁଣ୍ଡାକୁ ଆକ୍ରମଣ କରିଥିଲା। ପ୍ରଥମେ କାଠ ଫାଳିଆ, ପରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଏହାକୁ ଦେଖିବା ପରେ ମା ପାଲି ମୁଣ୍ଡା ପ୍ରତିରୋଧ କରିଥିଲା। ହେଲେ ମାକୁ ମଧ୍ୟ ସେ ଆକ୍ରମଣ କରିବା ପାଇଁ ପଛାଇ ନଥିଲା। ଟାଙ୍ଗିଆରେ ମାକୁ ଆକ୍ରମଣ କରିବାରୁ ସେ ତଳେ ପଡ଼ିଯାଇଥିଲା। ବାପା ଗୁରୁଚରଣ ମୁଣ୍ଡାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ମାକୁ ମେଡିକାଲ ନିଆଯାଇଥିଲା। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ହତ୍ୟାକାରୀ ପୁଅକୁ ଚମ୍ପୁଆ ପୋଲିସ ଗିରଫ କରିବା ସହିତ ଟାଙ୍ଗିଆ ଓ କାଠ ଫାଳିଆକୁ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଧ୍ୟାନ ମୁଣ୍ଡାକୁ ସ୍ତ୍ରୀ ଛାଡ଼ି ଯିବା ପରେ ସେ ମାନସିକ ଅବସାଦରେ ରହୁଥିଲେ। ଅଧିକାଂଶ ସମୟରେ ସେ ନୀରବ ରହୁଥିଲେ। ସ୍ତ୍ରୀ ଯିବା ଦୁଃଖରେ ରାଗରେ ବାପା ମାଙ୍କ ଉପରେ ପ୍ରତିଶୋଧ ନେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ସେଇଠି ତା ଝାଡ଼ା ପେତଲା ପୋତିକି ଯାଉଥିଲା ବେଳେ କାଠ ପୂଜାଟା ମୋ ଦାଦାର ମୁଣ୍ଡ ଉପରେ କାଚିଦେଲା। କେଜାଣି ଦେଇକରି ଏଇ କାଠ ଫାଡ଼ିଆରେ ପିଟିଲା, ଦେଇକରି ପୁଡ଼ିଆରେ ପିଟିଲା। ମୋ ନାନା ଆଉ ମୁଇଁ ଆଉ ଆମର ସାନଟା ଆମର ଦାଦା।
ସେପଟେ ଅପରାଧୀ ଗିରଫ ହୋଇଛି। ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।